ମାନସୀ ଗର୍ଭରୁ ଗୋଟେ ପୁଅଟେ ଜନ୍ମ ହେବା ଦରକାର, ତାହେଲେ ସିଏ ବଡ଼ ହେଲେ ତା ବାପାର ପ୍ରତିଶୋଧ ନେଇପାରିବ। ବହୁତ କଷ୍ଟ ପରେ ପୁଣି ଥରେ ମୋ ପୁଅ ପବନ ଫେରି ଆସିଛି। ମହାଦେବ, ତମ କୃପା ସବୁବେଳେ ଏମିତି ରହିଥାଉ। ମାନସୀ ଗର୍ଭବତୀ ହେଇଥାଉ ପ୍ରଭୁ, ତାହେଲେ ତା ଗର୍ଭରୁ ମୋତେ ମୋ ପୁଅ ପବନ ପୁଣି ଥରେ ମିଳିଯିବ। ହେ ମହାଦେବ, ମାନସୀ ଗର୍ଭରୁ ଗୋଟେ ପୁଅଟେ ଜନ୍ମ ହେବା ଦରକାର, ତାହେଲେ ସିଏ ବଡ଼ ହେଲେ ତା ବାପାର ପ୍ରତିଶୋଧ ନେଇପାରିବ, ଜୀବନ ଆଉ ତା ପରିବାରର ସର୍ବନାଶ କରିପାରିବ।
କ'ଣ କରୁଛୁ ତୁ ମୋହିନୀ? ପାଗଳ ହେଇଯାଇଛୁ? କ'ଣ ମାଗୁଛୁ ତୁ ମହାଦେବଙ୍କୁ? କ'ଣ ମାଗୁଛୁ? ନିଜ ପରିବାରର ସର୍ବନାଶ ଚାହୁଁଛୁ?
ଆମେ ଗୋଟେ ପରିବାର ନୁହଁ ଅପା। ତମ ପୁଅ ଜୀବନ ହାତରେ ମୋ ପୁଅ ପବନର ହତ୍ୟା ହେଇଛି, ବୁଝିପାରୁଛ ତମେ?
ଆରେ, ତୋ ମୁଣ୍ଡ ଖରାପ ହେଇଯାଇଛି। ଏଯାଏ ମାନସୀର ରିପୋର୍ଟ ବି ଆସିନି, ଆଉ ତୁ ଏମିତି ଅଶୁଭ ପ୍ରାର୍ଥନା କରୁଛୁ। ମୋହିନୀ, ତୋ ମୁଣ୍ଡରେ ଏକଥା କ'ଣ ପାଇଁ ପଶୁନି? ତୋର ଯୋଉ ବୋହୂ, ସିଏ ଗୋଟେ ମିଛେଇ।
ତମେ ତ ସେଇଆ ଚାହୁଁଛ ନା, ମୁଁ ତାକୁ ବିଶ୍ୱାସ ନ କରି ତାକୁ ଏ ଘରୁ ବାହାର କରିଦିଏ, ଆଉ ସେଥିରେ ବି ତମରି ଲାଭ। ଏ ଘରକୁ ମୋ ପୁଅର ଉତ୍ତରାଧିକାରୀ ମିଳିବାକୁ ଯାଉଛି, ସେଥିରେ ତମର ମୂଲ୍ୟ କମିଯିବ ନା? ଅପା, ତମେ ଯାଅ ଏଠୁ, ମୋ ମୁଣ୍ଡ ଖରାପ କରନି।
ମୋହିନୀ, ମୋ କଥା ଟିକେ ଶୁଣ।
ମତେ ମୋ ପ୍ରାର୍ଥନା କରିବାକୁ ଦିଅ। ତମକୁ ମୋ ମନସ୍କାମନା ପୂରଣ କରିବାକୁ ହବ। ମତେ ମୋ ପୁଅ ଦରକାର, ମତେ ମୋ ପୁଅକୁ ଫେରେଇ ଦିଅ ପ୍ରଭୁ, ମତେ ମୋ ପୁଅକୁ ଫେରେଇ ଦିଅ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।